ମସ୍ତ ବାଲା ହେଇଛି, ଦେଖିପାରୁଥିବେ। ତ ହାଇ ଫ୍ରେଣ୍ଡସ୍, ତ welcome to our new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ମକର ସଂକ୍ରାନ୍ତିର 13 ତାରିଖ, ଇଂରାଜୀ ମାସର, ମାନେ ଜାନୁଆରୀ ମାସର 13 ତାରିଖ। ମାନେ ଆଜି ହେଉଛି ଆମର, କହିବାକୁ ଗଲେ ଆଜି ହେଉଛି ବାଉଣ୍ଡି। ଆଉ ଆମ ପଟେ ବାଉଣ୍ଡି ହିଁ କୁହନ୍ତି, ଆଉ ଆପଣଙ୍କର ପଟେ କ'ଣ କୁହନ୍ତି ନିହାତି କ'ଣ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ସକାଳୁ ସକାଳୁ ଘରୁ ହିଁ ଷ୍ଟାର୍ଟ କରୁଛି ମୁଁ। ଆଉ ଆଜିର ଦିନ ସାରା ଆମେ କ'ଣ କରୁଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ହେଲା। ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ଫେଡ଼ି ହେଇଯାଇଛି ଦୋକାନ ବାହାରିବା ପାଇଁ। ବ୍ୟାଗ୍ ଅଛି ସେପଟେ। ମୁଁ ଏବେ ଯାଇକି ଦେଖାଉଛି ଆମ ମାର୍କେଟରେ କେଉଁ ପ୍ରକାର ଲାଗିଛି ସକାଳୁ ସକାଳୁ। ବାଉଣ୍ଡି ମାନେ ତ ନିହାତି ମାଛ ବିକ୍ରି ହେବ ମାର୍କେଟରେ, ତ ସେଇଥିପାଇଁ ଚାଲନ୍ତୁ ମାର୍କେଟରେ ଦେଖିବା କେଉଁ ପ୍ରକାର ଅଛି। ଚାଲନ୍ତୁ, ଡାଇରେକ୍ଟ ମୁଁ ଦୋକାନ ଯାଇକି ଆପଣଙ୍କୁ ମୁଁ ଦେଖା କରୁଛି। ଏଇଟା ମ୍ୟାଡ଼ାମ୍ ଆମର ଝାଡ଼ୁ କରୁଛନ୍, ମା ଆମର ଏଠି କାମ। ଆଜ ତାହେଲେ ମାଛ କେତେ ଆସିବ? କେତେ ପଇସା ଫଇସାଟା ଦିଅ।
ଆଜି ପାଖରୁ ଆମର ମକର ପରବ ଷ୍ଟାର୍ଟ। ଆଜି ହେଉଛି ବାଉଣ୍ଡି। 3 ଦିନ ଗୋବର ଦିଆ ହବ।
ହଁ, କାଲି ତ ଦେଇଛି ଯେ ମ୍ୟାଡ଼ାମ୍ ଦେଇନାହିଁ, ମା ହିଁ ସବୁ ଦେଇଛନ୍ତି। ଆଉ ତାହେଲେ ଆଜି ଭାକୁର କି ଆସିବ? ଚିଙ୍ଗୁଡ଼ି ଶୁଖା?
ନାଇଁ, ଆଳୁ ଭଜା ଆଉ ପରଠା ହବ।
ଇଏ ପଖାଳ।
ମାଛ ଆଣବା।
କେତେ କିଲୋ? 5 କିଲୋ?
2 କିଲୋ ଆଣବା।
ମାତ୍ର?
ଚାଉଳ ହେଇଛି, ମାନେ ଭିଜା ହେଇଛି, ପିଠା ହବ। ଆଜି ପେଶା ହବ ମେସିନରେ। ଆଗରୁ ତ ଢେଙ୍କିରେ।
ତ ପଇସା ଫଇସାଟା ଦିଅନ୍ତୁ, ମାଛର ଅର୍ଡରଟା ମାରି ଦେଇଥିବି।
ହଁ, ବଡ଼ ଝିଅ ଦେଇଦବ।
ଦିଅ। ମୁଁ ମୋ ଦୋକାନ ବାହାରୁଛି, ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଘରୁ ସାଇକେଲରେ ଯାଉଛି, ଦେଖିପାରୁଥିବେ ଏଇଟା ଆମର ପୁରାଣ ସାହି। ଏଇ ନାନା ମାନେ ସବୁ ଗୋବର ଫୋବର ଦେଉଛନ୍ତି ଆଉ କାହାର କେମିତି ସେମିତି ଡ୍ରେସ୍ ଫ୍ରେସ୍ ବି ନେଉଛନ୍ତି। ଆଉ ଦେଖିପାରୁଥିବେ ମା ମୋର ଗମାରିଆ ମାର୍କେଟରେ ମାଛ ବାଲା ବି ଆସିଯାଇଛନ୍ତି। ମୋ ଦୋକାନ ବନ୍ଦ ଅଛି, ବର୍ତ୍ତମାନ ଖୋଲିବା। ସେପଟେ ବସ୍ ବି ଆସିଗଲାଣି, 7ଟା ହେଲା, ସଦାଶିବ ବସ୍ ଆସିଗଲାଣି। ଆମର ମାହୋଲଟା ଦେଖିପାରୁଥିବେ କେଉଁ ପ୍ରକାର ଅଛି। ଏପଟେ କାଞ୍ଚନ ବସ୍ ବି ଆସିଗଲାଣି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ମୋର ଦୋକାନ ପହଞ୍ଚିଗଲି, ଟିକେ ଦୋକାନ ଖୋଲି ନେବା ତାପରେ। ତ ଫ୍ରେଣ୍ଡସ୍, ମୁଁ ମୋ ଦୋକାନ ପହଞ୍ଚିଗଲି, ବର୍ତ୍ତମାନ ଝାଡ଼ୁ ଫାଡ଼ୁ କରିନେବା, ଦେନ୍ ତାପରେ ଦେଖାଉଛି। ଆଉ ଏଠି ଦେଖିଲେ ତ ମାଛରେ ନେବା ପାଇଁ ସକାଳୁ କେତେ ଭିଡ଼ରେ ଲାଗିଛନ୍ତି। ଆଉ ଆମେ ବି ନେବା, କେଉଁ ମାଛ ନେବା ଟିକେ ସମୟ ପରେ ଜଣାଉଛି। ଦୋକାନ ଟିକେ ଝାଡ଼ୁ ଫାଡ଼ୁ ମାରିଦିଏ, କ୍ଲିୟର ହେଇଯାଏ, ତାପରେ ମା ଆସିବେ ସେତେବେଳେ ନେବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ମା ଆସିଯାଇଛି, ମା ଆସିଯାଇଛନ୍ ମାଛ ନେବା ପାଇଁ। କି ମାଛ ନେବ ତାହେଲେ?
କିଲେ ରକମ ମାଛ ନେବି ଆଉ।
ଚାଲ ତାହେଲେ, ଏଇ ତ ସାମାନ ଫାମାନ ସବୁ ନେଇଲା, ସରସ ଭରସ।
ଫାଇନାଲି ତେଲ ସରିଛି, ସରସ।
ମାଛ ମାର୍କେଟ ଆମ ଗାଁରେ କେଉଁ ପ୍ରକାର ଲାଗିଛି। ଚାଲ, କ'ଣଟା ନେବ?
ଆଜ୍ଞା।
ଗୋଟେ 200 250 ହବ।
ବଡ଼ଟା ନେଇଯାନ୍ତୁ।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଗାଧେଇ ଗୁଧେଇକି ଫ୍ରେଶ୍ ହେଇଗଲିଣି। ଟାଇମ୍ ଦେଖିପାରୁଥିବେ, 2ଟା ହେଇଗଲାଣି। ଆଜି କ'ଣ ପାଇଁ କି ନାନୀକୁ ଦୋକାନ ରଖିଦେଇକି ମୁଁ ପଳେଇ ଆସିଛି। ଆଉ ଆଜି ଦିନଟା ହିଁ ଗୁଡ଼ ଫୁଡ଼ ଟିକେ ବିକ୍ରି ହେବ, ତ ସେଥିପାଇଁ ଗୋଟା ଦିନଟା ଆଜି ଖୋଲା ରହିବ। ଆଜି କାଲି ନାହିଁ, ଆଜି ଗୋଟା ଦିନଟା ଖୋଲା ରହିବ। କ'ଣ କୁହନ୍ତି, ହଁ, ବାଉଣ୍ଡି ମାନେ ନିହାତି ଆମ ଏପଟେ ମୟୂରଭଞ୍ଜ ତଳ ପଟେ ନିହାତି ମାଛଟା ସବୁଆଡ଼େ ହିଁ ହୁଏ। ଚାଲନ୍ତୁ, ରୋଷେଇ ବସେଇଛି, ଫଟାଫଟ ଖାଇକି ସେପଟେ ନାନୀ ତାଙ୍କର ବିରକ୍ତ ହେଇଯିବେ ନହେଲେ, ଫଟାଫଟ ଖାଇ ଦେଇକି ପଳେଇବା ଦୋକାନକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଦୋକାନ ଯାଉଛି ବର୍ତ୍ତମାନ। ଆଉ ନାନୀ କ'ଣ କରୁଛନ୍ତି ଦେଖାଉଛି ଆପଣଙ୍କୁ ଯାଇକି। ଲଗେଇ ଦେଖ ବାଟ ବାଟ ଇଆଡ଼େ। କି ଖାଉଛ? ହେଁ, ଏଇ କି ଖାଇବେ? କି ଖାଇବେ? ଏଗା ଦେଖ, ଏଗା ଏଗା ଏଗା। କି ଖାଇବେ? କି ଖାଇବେ? ହେଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 8:30, 9ଟା ପାଖାପାଖି ହେଇଗଲା। ତ ଦେଖିପାରୁଥିବେ, ମୁଁ ଅପୋଜିଟ୍ ସାଇଡ଼୍ ଠିଆ ହେଇଛି। ଆଉ ବର୍ତ୍ତମାନ ମୁଁ ଅଛି ବାହାରେ, ଦୋକାନ ଆମର, ଆଉ ମା ଆସିଛନ୍ତି ଗୋବର ଦେବା ପାଇଁ। ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ, ମା ଆସିଛନ୍ତି ଗୋବର ଦେବା ପାଇଁ। ଲିପା ପୋଛା ପୁରା ଚାଲିଛି। ଆଉ କ'ଣ ପାଇଁକି ମକର ଆମର ଓଡ଼ିଆ ପରମ୍ପରା ପାରମ୍ପରିକ ଯେଉଁ କହନ୍ତି, ଏଗୁଡ଼ା ନିହାତି ଟିକେ ଚାଲେ ଆମର ହେଲା। ଏମିତି ଚାଲିଛି, ମା ଦେଉଛନ୍ତି। ଦୋକାନ ଭିତରଟା ଦେଖନ୍ତୁ, ଆମ ଗମାରିଆ ମାର୍କେଟଟା ଏପରିକା। ଆଉ କିଛି ମାସ ପରେ କିଛି ଦେଖିବାକୁ ପାଇବେନି। ଏମିତି ଭଙ୍ଗା ଭଙ୍ଗି ପୁରା ଚାଲିଛି। ଆଉ ଏପରିକା ଅଛି ଆମ ଗାଁର ଦୃଶ୍ୟ। ଗାଡ଼ି ତ ପୁରା ହେଭି ପରିମାଣରେ ଚାଲୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ବେବିର ବର୍ଥଡେ ନା ବେବି? ଖାଇସାରିଲେ? ହଁ,
ଖାଉଛି ଆଉ।
କେତେ ଗିଫ୍ଟ ମିଳିଲା ତତେ? କେତେ ଗିଫ୍ଟ ମିଳିଲା କହିଦେ ନା। ମିଳିଲା ତ ଖାଇ। କେତେ ଗିଫ୍ଟ ମିଳିଲା?
ଦେଖେଇ ଦେ, ଗିଫ୍ଟ ଗୁଡ଼ା ଦେଖେଇ ଦେ।
ସରିଲା, ଫାଫା ହେଇଗଲା, ସରିଲା ତ। ତୋ ଡ୍ରେସଟା ଟିକେ ଦେଖେଇ ଦେ ନା, ତୋ ଡ୍ରେସଟା ଟିକେ ଦେଖା। ହଁ, ତୋ ଡ୍ରେସଟା ଟିକେ ଦେଖେଇ ଦେ। ତବେ ଅନ୍ଧାର ଦେଖେଇଲା ଏଠି।
କାଇଁ ତୋର ଫଟୋ ନି
ଏଇଟା ଡ୍ରେସଟା ଆମର ବେବି କେମିତି ହେଇଛି କମେଣ୍ଟରେ ଜଣେଇବେ। ବେବିର ଆମ ଡ୍ରେସଟା। ଏଇ ଫିଙ୍ଗିଦେଲା।
ସାରି ଦେଲେ ଯେବେ।
ଏଇଟା
ଟିକେ ଦେ, ଚକୋଲେଟ ହେଲେ ବି ଦେ। ମୁଖେ ଟିକେ ଦେ।
ଏବେ ଏତେ ଜଲ୍ଦି ଆଜି ସବୁ ଖାଇଦେବେ ନା? କାଲି ଖାଇବେ ନାଇଁ?
ଇଆଡ଼େ ସାଇଡ ସାଇଡ। ଭାଇ ମତେ ଗିଫ୍ଟ ନେଇକି ଯାଇଛନ୍ ପରା।
ଠିକ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଆଉ ହେଉଛି 9ଟା, 9:30। ଆଉ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ମ୍ୟାଡ଼ାମ୍, ଛାଙ୍କା ପିଠା ମସ୍ତ ବାଲା ହେଇଛି, ଦେଖିପାରୁଥିବେ। ପ୍ରୋସେସଟା ତ ଦେଖେଇ ହେଲାନି, କ'ଣ ପାଇଁ କି ମୋବାଇଲ ଗୋଟେ। ଆଉ ୟା ପରେ ପ୍ରୋସେସ୍ ଆପଣ ସର୍ଚ୍ଚ କରିନେବେ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି।
ମକର ଲାଗି ଛାଙ୍କା ପିଠା ଆମର ରେଡି ହେଇଗଲା।
ହଁ, ମ୍ୟାଡ଼ାମ୍ ଆମର।
ସୁନୀଲ ବାବୁ ମାନଙ୍କର ତ ଆମର ଆଗରୁ ନି ରେଡି କରିଦେଇଛନ୍।
ଆଚ୍ଛା, ଫଟୋ ଗୋଟେ ଉଠେଇବା। ଆମର ୟୁଟ୍ୟୁବର କଥା ହଉଛନ୍ତି, ଦେଖିପାରୁଥିବେ।
ଆମର ଭିଡିଓ କେତେ ଯାଉଛି, ତାଙ୍କର ଭିଡିଓ କେତେ ଯାଉଛି, ସେଗୁଡ଼ା ଆମର ଆଲୋଚନା ଚାଲିଛି।
ମିଟିଂ ଚାଲିଛି। କାଲି ଏଇ ଗୋଟେ।
କାହାର ଛାଙ୍କା ପିଠାଟା କେତେ ସୁନ୍ଦର ଅଛି, କାହାରଟା କେତେ ଲାଲେ ଲାଲ ଅଛି।
ଆମର ଭାଇ କାଳିଆ କାଳିଆ, ସେଇ ଗାଁ ଗାଁରେ ବର୍ଣ୍ଣା ବାହାରିଛି ବେଟି।
କେମିତି ବନା ବାହାରିଛି ରକମ ଧବ ଧବ ନାଇଁ କରି ପାରିଲ।
ଦେଖିପାରୁଥିବେ, ଫଟାଫଟ ଫଟାଫଟ ଖାଇକି ଶୋଇଲେ ଯାଇ। ତାପରେ ଆମ ସାହିରେ ଅଘରା ଫଘରା କରାହେଇଛି, ମାନେ ଅଘରା 4ଟା 5ଟା ବେଳକୁ ଉଠତେ ହବ। ଆଉ କହନ୍।
ମୋର କାମ ସବୁ ସାରି ଦେଇଛି, ଗୋବର ଦିଆ।
ଆଗରେ କି କହନ୍, ଚିଡ଼ି ଦାଗ ନେତେ ହବ ନାଇଁ ହେଲେ।
ଚିଡ଼ିଟା ଗାଜି ନାଇଁ ବେ, ଆସନ୍ତା ମାନେ ମକର ପରେ ହୁଏ।
ମ୍ୟାଲେରିଆ ନାଇଁ ହେବ, ହେଇ ନାଇଁ ହେବ।
ମ୍ୟାଲେରିଆ ନାଇଁ ବେ, ପେଟ ବଥା, ମାନେ ପେଟ ବଥା ହବ ନାଇଁ
ପେଟ ବଥା ହବ ନାଇଁ ବୋଲିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରେଡ଼ି ହେଇଗଲାଣି ବୋଧେ, ଖାଇଦେବା। ଚାଲନ୍ତୁ, ଆଜିର ରାତିରେ କ'ଣ କ'ଣ ହେଇଛି ଡିନର ଦେଖିବା। ଆଉ ରାତିର ଭିଉଟା ଏଇ ପ୍ରକାର ଦେଖିପାରୁଥିବେ। ଆଉ ସକାଳୁ ଖାଇକି ଜଲ୍ଦି ଉଠିଲା ପରେ ଅଘରା ଦେଖେଇବି, ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ଚାଲନ୍ତୁ। मछली की रानी हुआ है। ଗରମା ଗରମ ଭାତ, ଦେନ୍ ମାଛ ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିକି ଆପଣଙ୍କୁ ଦେଖା କରୁଛି। ଫଟାଫଟ ଖାଇଦିଏ। ଚାଲନ୍ତୁ, ଭିଡ଼ିଓଟି ଏଇଠି ହିଁ ଆଜିକାର ସମାପ୍ତ କରୁଛୁ। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ଦେଖିଲେ କେଉଁ ପ୍ରକାର ହେଇଛି, ଆଉ କାଲି ସକାଳୁ ଟିକେ ଉଠିକି ଅଘରା କେଉଁ ପ୍ରକାର ହେଉଛି। ଚାଲନ୍ତୁ, ଆଜିର ଜଲ୍ଦି ଶୋଇକି ନେକ୍ସଟ ଭିଡ଼ିଓ କରିବା। ଚାଲନ୍ତୁ, ମା କହିଦେ ଗୁଡ୍ ନାଇଟ୍। ଚାଲନ୍ତୁ, ଭିଡ଼ିଓଟି ଏଇଠି ସମାପ୍ତ କରିବା। ଚାଲନ୍ତୁ, ଟାଟା, ବାଇ ବାଇ, ଗୁଡ୍ ନାଇଟ୍।